ହ୍ୟାଲୋ, ହାଏ, ନମସ୍କାର। ମୁଇଁ ଲୀନା, ସ୍ୱାଗତ କରୁଛେ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନଉଛେ ପପେୟା କି ସବଜି, ଅମୃତଭଣ୍ଡାର ତରକାରୀ। ଦେଖୁନ୍, ପହିଲା କୁକର୍ରେ ଟିକେ ସୋରିଷ ତେଲ ଦେଇଦେମା। ତେଲଟା ଭଲ ଭାବେ ଗରମ ହେଇଗଲେ ସେଥି ଟିକେ ତେଜପତ୍ର ପକାମା। ତେଜପତ୍ର ପକାମା, ସେ ତେଲଟା ପୁରା ଗରମ ହେଇଯାଇଥିବା, ତାପରେ ତେଜପତ୍ରକେ ପକେଇଦେମା। ତାପରେ ଟିକେ କଲର୍ ମିର୍ଚା ଦେଇଦେମା, କାଁଜେ ଆଗରୁ ଯଦି ଆପଣ କଲର୍ ମିର୍ଚା ଦେବେ ବୋଲେ ଦେଖିବେ ତରକାରୀଟା ବହୁତ କଲର୍ ଆଏସି। ଯଦି ପଛେ ଦେବେ ବୋଲେ ସେ କଲର୍ଟା ଜଣା ନି ପଡ଼େ। ତେଣୁକିନା ଆଗେ ଟିକେ କଲର୍ ମିର୍ଚା ଦେଇଦେମା, ପାଖାପାଖି 2 ଚାମଚ। ତାପରେ ଟିକେ ହଳଦୀ, କଲର୍ ମିର୍ଚା ଆଉ ହଳଦୀ ଦୁଇଟାକେ ମିଶେଇକିନା ଦେଲେ କଲର୍ଟା ବେଶୀ ଭଲ ଭାବେ ଆଏସି। ତାପରେ ସେଟାକେ ଭଲସେ ଟିକେ ଏଇଟା ଭାଜିଦେମା। ତାପରେ ଆମେ ମିକ୍ସ ମସଲା ଦେମା, ଯେମିତିକି ଥିବା ଧନିଆ, ଜିରା, ରସୁଣ, ପିଆଜ, ଏସବୁ ମିଶେଇକିନା ଗୋଟେ ପେଷ୍ଟ କରିଦେଇଥିମା, ସେ ପେଷ୍ଟକେ ପକେଇଦେମା। ଆଉ ଟିକେ ପାନି ଦେଇଦେମା, କାଜେ ନା ତ ମସଲାଟା କୁକର୍ରେ ଲାଗିଯିବା। ସେଥିଲାଗି ଟିକେ ଭଲସେ ପାନି ଟିକେ ଦେଇକିନା ସେ ମସଲାକେ ବହୁତ ଭଲ ଭାବେ ଭାଜ୍ମା। ଦେଖୁନ୍, ପୁରା ପୁରା ସବୁଆଡ଼େ ତେଲଟା ଯେନ୍ତା ପୁରା ବାହାରି ବାହାରି ଆସିବା, ଦେଖ୍ମା ଯେ ମସଲାଟା ଭଲସେ ପୁରା ଭାଜି ହେଇଥିବା। ତାପରେ ଆମେ କାଁ କର୍ମା, ଟମାଟର ପ୍ୟୁରି, ପାଖାପାଖି 2ଟା ଟମାଟରକେ ତାର ପେଷ୍ଟ କରିକିନା ସେଥି ଦେମା। ଗୋଟା ଟମାଟର ଦେଲେ ବି ହେବା ଆଉ ପ୍ୟୁରି କରିକିନା ଦେଲେ ବି ହେବା। ତାପରେ ସେଥି ସ୍ୱାଦ ଅନୁସାରେ ଲୁଣ ପକାମା। ତାପରେ ଭଲସେ ତାହାକେ ଟିକେ ଫେର୍ ଘାଣ୍ଟି ଦେମା ତରକାରୀକେ। ଆପଣଙ୍କ ହିସାବେ ଆପଣ ଲୁଣ ଦେବେ। ତାପରେ ଧନିଆ ଗୁଣ୍ଡ ଟିକେ ଦେମା, ଜିରା ଗୁଣ୍ଡ ଟିକେ ଦେମା ଆଉ ସେଟାକେ ସବୁକେ ଭଲସେ ଟିକେ ମିକ୍ସ କରିଦେମା। ପୁରା ଭଲ ଭାବେ ସବୁଆଡ଼ୁ ମିକ୍ସ କରିଦେମା। ଦେଖୁନ୍, କେତେ ସୁନ୍ଦର କଲର୍ ଗୋଟେ ଆସୁଛେ ତରକାରୀରେ। ଆପଣଙ୍କ ସବୁ ସାମାନ ଆପଣଙ୍କ ଘରେ ହିଁ ଅଛି, ଘରୋଇ ସାମଗ୍ରୀରେ ହିଁ ସବୁ ଦେଖୁନ୍ ବନା ହେଇଛେ। କେତେ କେତେ ସୁନ୍ଦର କଲର୍ଟେ ଆସିଛେ ଦେଖୁନ୍। ତାପରେ ସେଠି କଞ୍ଚା ଲଙ୍କା ଦେମା। ଆପଣଙ୍କୁ ଯଦି ରାଗ ଖାଇବାର୍କେ ଇଚ୍ଛା ତ ଦେବେ, ନା ତ ସ୍କିପ୍ କରିଦେଲେ ବି ଚଲବା। ଦେଖୁନ୍, କେତେ ସୁନ୍ଦର କଲର୍ ଗୋଟେ ଆସୁଛେ। ଆଉ ତେଲ ତ କେନ୍ତା ଦେଖୁନ୍ ସାଇଡ଼୍ ସାଇଡ଼୍ ହେଇଗଲାନ। ଜାନବେ, ତେଲ ଟିକେ ସାଇଡ଼୍ ସାଇଡ଼୍ ହେଲେ ଜାନବେ ଯେ ଆପଣଙ୍କ ମସଲାଟା ବଢ଼ିଆ ଭାବେ ଭାଜି ହେଇଛେ। ତାପରେ ଆମେ କାଁ କର୍ମା, ଗ୍ରୀନ୍ ମଟର ଚଣା ସେଟାକେ ଦେଇଦେମା। ଗ୍ରୀନ୍ ମଟର ଚଣା ଆଳୁ ଅମୃତଭଣ୍ଡା ତରକାରୀ କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗ୍ସି। ତାପରେ ସେଟାକେ ଟିକେ ଭଲ୍ ଭାବେ ଭାଜିଦେମା ଫେର୍ ଘେ। ଆପଣ ଯେତେ ଥର ମସଲାକେ ଭାଜୁଥିବେ, ସେତେ ମସଲାଟା ଟେଷ୍ଟ ଆସି ଦେଖିବେ, ବଟା ମସଲାଟା। ତାପରେ ଆମେ କାଁ କର୍ମା, ଆଳୁ ଦେଇଦେମା। ଆଳୁକେ ଟିକେ ବଡ଼ ବଡ଼ ସାଇଜ୍ କିନା କାଟ୍ମା, କାଁଜେ ଆମେ ପ୍ରେସର୍ କୁକର୍ରେ କରୁଛୁ। ଯଦି ଆମେ ଏଇଟା ଏଇ ପ୍ରୋସିଜର୍ରେ ଯଦି ଆମେ କଡ଼େଇରେ କର୍ମା, ତ ଆଳୁକେ ଆମେ ଛୋଟ ଛୋଟ କାଟିଲେ କି ହେବା। ଯଦି ପ୍ରେସର୍ କୁକର୍ରେ କରୁଛୁ, ତ ଆଳୁକେ ଟିକେ ବଡ଼ ବଡ଼ କିନା କାଟିଲେ ସେଟା ବଢ଼ିଆ ସେ ସିଝିବା। ତାପରେ ଆମେ ଗ୍ରୀନ୍ ଅମୃତଭଣ୍ଡା ଦେଇଦେମା, କଞ୍ଚା ଅମୃତଭଣ୍ଡା ଦେଇଦେମା। ତାହାକେ ଭଲ୍ ଭାବେ ସବୁକେ ଆଳୁ ଆଉ ଅମୃତଭଣ୍ଡା, ମଟର ଚଣା, ମସଲାକେ ଭଲ୍ ଭାବେ ସେଟାକେ ଆମେ ମିଶାମା। ତାପରେ ଆମେ ଆମର୍ ହିସାବେ ପାଣି ଦେମା। ଆପଣ ଯଦି ବହଳିଆ କରବାକେ ଚାହୁଁଛନ୍ତି, ଟିକେ କମ୍ ପାଣି ଦେବେ, ଆଉ ଟିକେ ଝୋଳ କରବାକେ ଚାହୁଁଛନ୍ତି, ଟିକେ ଭଲସେ ପାଣି ଦେବେ। ତାପରେ ସେଟାକେ ଆମେ ଦେଖୁନ୍ ଆଗ ପଛ କରିକିନା ସେଟାକେ ବଢ଼ିଆ ସେ ମସଲା ସାଙ୍ଗେ ସେଟାକେ ପୁରା ମିଶେଇଦେମା। ଦେଖୁନ୍, କେତେ ସୁନ୍ଦର ଗୋଟେ ରେଡ଼୍ କଲର୍ଟେ ଆସିଛେ। ଲୁଣ କଳ ସରି ହଳଦୀ ଆଉ କଲର୍ ମିର୍ଚାକେ ଆପଣ ମିଶେଇକିନା ଦେଖୁନ୍, ଆଗ ଦେଲେ କେତେ ସୁନ୍ଦର ଗୋଟେ କଲର୍ଟେ ଆସିଛେ। ଦେଖୁନ୍, ବିନା କୌଣସି ଫୁଡ଼୍ କଲର୍ ଆମେ ୟୁଜ୍ ବି ନାଇଁ କରି, ବାକି କେତେ ସୁନ୍ଦର କଲର୍ଟେ ଆସିଛେ। ତାପରେ ଆମେ କୁକର୍ ଢାକିନି ଦେଇକିନା ପାଖାପାଖି 2ରୁ 3ଟା ସିଟି ମାରିଦେମା। ଦେଖୁନ୍, ମୁଇଁ ଆଜି ବନେଇଥିଲି ମେଥି ପରଟା। ଇ ରେସିପି ବି ଯଦି ଆପଣ କାହାକେ ଦରକାର, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମେଥିର ପରଟା, ଗରମ ଗରମ ଦେଖୁନ୍ ଅମୃତଭଣ୍ଡା ତରକାରୀ କେତେ ସୁନ୍ଦର ଲାଗ୍ବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତରକାରୀ, ଗରମ ଗରମ ଅମୃତଭଣ୍ଡା ତରକାରୀ କେତେ ସୁନ୍ଦର କଲର୍ ଆସିଛେ ଦେଖୁନ୍। ଆଉ ଏତ୍କିରି ବହଳିଆ କଲେ ସେଟା ଟିକେ ବେଶୀ ଟେଷ୍ଟ ଲାଗ୍ସି। ଏଇଟା ଟିକେ ଝୋଳ କଲେ ଏତେ ଟେଷ୍ଟ ନି ଲାଗେ, ଏତ୍କି ବହଳିଆ କଲେ ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ତରକାରୀଟା। ତାର ଉପରେ ଟିକେ ଧନିଆ ପତ୍ର ଦେଇଦେବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ତା ସାଙ୍ଗେ ଆପଣଙ୍କ ଧନିଆ ପତ୍ର ଚଟନି। ଶୀତ ମାସେ ତ ଧନିଆ ପତ୍ର ବହୁତ ମିଲ୍ସି ମାର୍କେଟରେ। ଦେଖୁନ୍, ଧନିଆ ପତ୍ର ଚଟନି ତାପରେ ଦେଇଦେବେ।
ତାପରେ ତା ସାଙ୍ଗେ ମୂଲା। ଦେଖୁନ୍, କମ୍ବିନେସନ୍ କେତେ ସୁନ୍ଦର ଲାଗୁଛେ। ପରଟା, ତରକାରୀ ଆଉ ଧନିଆ ପତ୍ର ଚଟନି।